ଆମେ ଯେମିତି କାଳିଆ ଯୋଜନା ଦେଲୁ, ଆମ ଲୋକକୁ ଦେଇଦେଲୁ, ଖାଇଦେଲୁ, ଗଲା କାମ ଖତମ। ପିଠା ଯୋଜନା ଆଏ ହାରାହାରି ଆମର 2.5 କୋଟି ମହିଳା, ହଜାର ଲକ୍ଷ ଭଳିଆ ଲୋକଙ୍କୁ ଦେଇଦେଲ, ଖାଇଦେଲ। ସାଇକେଲରେ ସେମିତି ଖାଇଗଲ। ଏଇନା ସୁଜୁକି ବାହାରିନି, ସେଥିରେ ଖାଇଯାଅ, ଖାଇଯାଅ। ଗୋଟେ ବେଳା ପଡ଼ିଛି ଏ ସ୍କୁଟି, ଆଉ ଗୋଟେ ଗଲା କ'ଣ ନା ବିଜୁ ବାହିନୀ। କାହାର ସେଟା? ବିଜୁ ଯୁବ ବାହିନୀ କୁଆଡ଼େ ଗଲା? ସେ କାହାର କ୍ଷତି କରିଛି କେଉଁଠି? ହଁ, ବିଜୁ ଗାଁ ଗାଡ଼ି, ଖାଲି ତ ସବୁ ବିଜୁ ଆଉ ପୋତି ଥିଲେ।
ଲକ୍ଷ୍ମୀ ବସ୍ ଆଉ ପ୍ରାଇଭେଟ ଘରୋଇ ବସ୍ ମାଲିକଙ୍କର ଆଲୋଚନା ଚାଲିଛି।
ସେଗୁଡ଼ା ଆଲୋଚନା ଫାଲୋଚନା ଏଇନା କିଛି ନାହିଁ। ଆଉ 6 ମାସେ ଲୋକ ଅତିଷ୍ଠ ହେଇକି ରହିଲେଣି, ଆର ଜବାବ ଦେବେ, ସମୟକୁ ଅପେକ୍ଷା କର।
ଆଜ୍ଞା, ଆଉ ସୁର ଭାଇ, ଶୁକ୍ରବାର ଦିନ ସମସ୍ତ ଗଭର୍ଣ୍ଣମେଣ୍ଟ ସର୍ଭିସ ଯେଉଁମାନେ କରିଛନ୍ତି ତାଙ୍କୁ ସାଇକେଲରେ ଆସିବା ପାଇଁ କୁହାହେଇଥିଲା। କୋଉଠି ନା କୋଉଠି ସେଇ ସବୁ ଭୁଲିଗଲେ ସବୁ।
ଇଏ କ'ଣ ଚାଇନା? ଏକଛତ୍ରବାଦ ଶାସନ ଚାଇନାରେ ଜାଣିନ? ମୁଁ ଯାଇଛି ସବୁଆଡ଼େ, ମୁଁ ଅଭିଜ୍ଞତା ଅଛି। ଅପ୍ ଟୁ କଲେକ୍ଟର ସାଇକେଲରେ ଯିବ ଅଫିସ୍, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଇକେଲରେ ଯିବ ଅଫିସ୍, SDO, ତହସିଲଦାର, SDO ସାଇକେଲରେ ଯିବେ। ଆମେ ଏ ସ୍ୱପ୍ନ ଦେଖିବା? ଏ ତମର ଜେଇ ଗୁଡ଼ା ଯାଉଛନ୍ତି ଗାଡ଼ିରେ, ହଁ, SDO ଯାଉଛି ଗାଡ଼ିରେ, BDO ଯାଉଛି ଗାଡ଼ିରେ, ଏକ୍ସଟେନସନ୍ ଅଫିସ୍ ଯାଉଛି ଗାଡ଼ିରେ। ଗାଡ଼ି ନହେଲେ ଆମ ଗାଣ୍ଡି ଚାଲି ହେଉନି, ଖାଲି ତାକୁ ତାକୁ ହେଉଛି। ସେଗୁଡ଼ାକ ବାହାର ଆଡପ୍ଟ କରିବା ଏଗୁଡ଼ାକ ସ୍ୱପ୍ନର କଥା, କିଛି ନୁହଁ, କିଛି ନୁହଁ, ପାଣିର ଗାର।
ରାମ ମନ୍ଦିର ପ୍ରତିଷ୍ଠା ହେବ, ଆପଣ ଯିବେ?
ମୁଁ ଟଙ୍କା ଦେଇଛି। ଏ ରାମ ମନ୍ଦିର କାହା ବାବାର କି? ନରେନ୍ଦ୍ର ମୋଦିର ବାବାର କି? ଆମେ ଦେଇଛୁ ଆଡ଼ଭାନୀ ବର ଧନ୍ୟବାଦ। ସେ ରଥ ବୁଲେଇକି ଚାନ୍ଦା ଦେଇଛି, ମୋଠୁ 5000 ରସିଦ ରଖିଛି। ମୁଁ କଂଗ୍ରେସ ଲୋକ ଦେଇଛି ରାମ ମନ୍ଦିର ପାଇଁ 5000 ଚେକ୍ ରଖିଛି, 200 ଇଟା ସେଇଥିରେ ତିଆରି ହେଇଛି, ଏ ଝାଳ ଲାଗିଛି ସେଥିରେ। ଆମେ ଯିବୁନି? ରାମ ଲକ୍ଷ୍ମଣ ସୀତା ହନୁମାନ କାହା ଫାଦର୍ସ ପ୍ରପର୍ଟି? ଏ ସମସ୍ତଙ୍କର, ନର ନାରୀ, ଖ୍ରୀଷ୍ଟିଆନ, ତେଲୁଗୁ, ତାମିଲ, ଗୁଜୁରାଟୀ ସମସ୍ତେ, ମୁସଲମାନ ସମସ୍ତେ ଆମେ ରାମ ଭକ୍ତ। ହଁ, ଏଥିରେ ସନ୍ଦେହ ଅଛି।
ପ୍ରିୟ ବିଦ୍ୟାର୍ଥୀଗଣ, କମ୍ପ୍ୟୁଟର ଶିକ୍ଷାରେ ନିଜର ଦକ୍ଷତା ବଢ଼ାଇବା ପାଇଁ ଚାହୁଁଛନ୍ତି କି? ତେବେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ LCC computer education, Gopabandhu ଛକ ଏବଂ ଶହୀଦ ନଗର। ଅଧିକା ବିବରଣୀ ପାଇଁ କଲ୍ କରନ୍ତୁ 9238203399।